ଅନଡିଭାଇଡେଡ କୋରାପୁଟ ଜିଲ୍ଲା ଯେହେତୁ ପଛୁଆ ବର୍ଗ, ୟାକୁ ରେକର୍ଡରେ ବି ଅଛି, ସରକାର ରେକର୍ଡରେ ପଛୁଆ ବର୍ଗ। ତେଣୁ କୋରାପୁଟ ଜିଲ୍ଲାରେ ଜିଲ୍ଲା ଭିତ୍ତିକ ନିଯୁକ୍ତିରେ ପିଲାମାନେ ଯୋଉ ବଞ୍ଚିତ ହଉଛନ୍ତି, ତାକୁ ଷ୍ଟେଟ ଲେଭେଲ ଯୋଉ ନିଯୁକ୍ତି କରୁଛନ୍ତି, ତାକୁ କେମିତି ଜିଲ୍ଲା ଭିତ୍ତିକ ନିଯୁକ୍ତି ହବ, ସେଇଟା ଆମେ କୋରାପୁଟ ଅନଡିଭାଇଡେଡ କୋରାପୁଟ ଲୋକ ଯୋଉ ଆଜି ଷ୍ଟ୍ରାଇକ୍ ଯୋଉ କରାହେଇଛି, ଏଇଟା ସମସ୍ତଙ୍କ ପାଇଁ, କୋରାପୁଟ ମାଟି ପାଇଁ, କୋରାପୁଟ ମା ପାଇଁ ଏବଂ ଶହୀଦ ମାଟିରେ ଯୋଉମାନେ ଜିଲ୍ଲା ଭିତ୍ତିକ ନିଯୁକ୍ତିରେ ଯଦି ଜିଲ୍ଲାର ପିଲା ଚାକିରି କରିବେନି, ତାହେଲେ କୋରାପୁଟ ପୁଣି ଆହୁରି ତଳକୁ ଖସିଯିବ। ତେଣୁ ଆମର ଦାବି ସରକାରଙ୍କୁ କିମ୍ବା ପ୍ରତ୍ୟେକ ଜନସାଧାରଣଙ୍କୁ ଆଜି ସହଯୋଗ କରନ୍ତୁ ଏଇ କୋରାପୁଟ ମାଟି ପାଇଁ, ଏଇ କୋରାପୁଟ ମା ପାଇଁ, ଯେମିତି କୋରାପୁଟ ଜିଲ୍ଲାର ଯୁବକ ଯୁବତୀ ଯେଉଁମାନେ ଗ୍ରାଜୁଏଟ, ଇଞ୍ଜିନିୟରିଂ, ଡିପ୍ଲୋମା, ITI ଯେଉଁମାନେ କରିକି ଆଜି ବେକାର ହେଇଛନ୍ତି, ତାର ଉପକୃତ ହେବେ ବୋଲି ମୁଁ ଭାବୁଛି। ଏଇଟା ସତ କଥା। ଗୋଟେ ପିଲା 15 ବର୍ଷ ପରିଶ୍ରମ କରିବ, ପାଠ ପଢିବ, ଗ୍ରାଜୁଏଟ, ବିଇଡି, ବିଏସସି, ବିଇଡି, ଡିପ୍ଲୋମା ଏସବୁ ଏଣ୍ଟ୍ରାନ୍ସ ଦେବାକୁ ଆଜିକା ଦିନରେ ଗୋଟେ ପିଲାକୁ ବସ୍ ଭଡା ଯେତିକି ହେଲାଣି, ଯିବା ଆସିବାରେ ମିନିମମ୍ 10,000 ଟଙ୍କା ଖର୍ଚ୍ଚ ହଉଛି, ଯୋଉଟାକି ଭୁବନେଶ୍ୱରରେ ଏଣ୍ଟ୍ରାନ୍ସ କରୁଛନ୍ତି। ତେଣୁ ସେଇଥିପାଇଁ ପିଲା ନିଜକୁ ମାନେ ଅସମ୍ଭାଳ ହଉଛନ୍ତି ଏବଂ ଏକ୍ଜାମ ବି ଯାଇକି ଦେଇକି ଆସିପାରୁନାହାନ୍ତି, ପିଲାମାନଙ୍କର ଯୋଉ ଆର୍ଥିକ ଅବସ୍ଥା ବହୁତ ଖରାପ ଯୋଗୁଁ। ତେଣୁ ଏହା ବି ସରକାରଙ୍କ ଉପରେ ଦାବି ଯେ ଆଗାମୀ ଦିନରେ କୋରାପୁଟ ଅନଡିଭାଇଡେଡ କୋରାପୁଟ ଜିଲ୍ଲାରେ ଜିଲ୍ଲା ଭିତ୍ତିକ ନିଯୁକ୍ତି କରିବା ଆଜିର ଏଇ ମୁଖ୍ୟ କାରଣ।